6 ମାସ ଧରି ଦୁଇ ଗାଁ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଉଗ୍ର ରୂପ ନେଉଛି। ଗବଗାଁର ଦୁଇ ଯୁବକଙ୍କ ଉପରେ ଗତକାଲି ମରଣାନ୍ତକ ଆକ୍ରମଣ ହୋଇଥିଲା। ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ପୁରୁଣା ବାଲେଶ୍ୱର ଓ ବଡ଼ଖୁଆରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ 144 ଧାରା ଜାରି କରିଛି। ଗତକାଲି 4ରୁ 5 ଜଣ ଯୁବକ କଟୁରୀରେ ମରଣାନ୍ତକ ଆକ୍ରମଣ କରିବା ପରେ ଗବଗାଁର ଜୟନ୍ତ ଓ ପପୁ ଗୁରୁତର ହୋଇପଡ଼ିଥିଲେ। ପୋଲିସ ଘଟଣାର କୌଣସି ସମାଧାନ କରିନଥିବାରୁ ସ୍ଥାନୀୟ ଲୋକେ ଥାନା ଘେରାଉ କରିଛନ୍ତି।
ଆଜି ଆମେ ଖବର ପାଇଲୁ ଯେ ଗବଗାଁ ଛକରେ, ଯୋଉଟାକି ଆମର ପ୍ରୁଫ ରୋଡରେ ଟୁୱାର୍ଡସ ଚାନ୍ଦିପୁର ଯୋଉଟା ଯାଇଛି, ସେଠି ସେମାନେ ରାସ୍ତାରୋକ କରିଛନ୍ତି। ଏଣେ ଇମିଡିଏଟଲି ଆମେ ପୋଲିସ ଫୋର୍ସ ସହାୟତାରେ ଜାଗାରେ ପହଞ୍ଚିଲୁ। ସାଙ୍ଗରେ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ବୁଝାସୁଝା କଲା ପରେ ତାଙ୍କୁ ଦୂରକୁ ପଠାଇ ଦିଆଯାଇଛି ଏବଂ ରାସ୍ତାକୁ ବର୍ତ୍ତମାନ କ୍ଲିୟର କରାଯାଇଛି। ତାକୁ ଆଖି ଆଗରେ ରଖିକି 144 ଧାରା ପ୍ରଶାସନ ପକ୍ଷରୁ ଜାରି ହେଇଛି।